ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି। ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ବ୍ରହ୍ମପୁର ଟାଟା ବେଂଜ଼ ଛକଠାରେ ଅମାନିଆଙ୍କୁ ସାବାଡ଼ କରି ଜୋରିମାନା ଆଦାୟ କରୁଛି ବ୍ରହ୍ମପୁର ପୋଲିସ। ବ୍ରହ୍ମପୁର ପୋଲିସ ପକ୍ଷରୁ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଟାଇଁ ଟାଇଁ ଖରାରେ ଛତା ଧରି ଅମାନିଆଙ୍କୁ ସାବାଡ଼ କରୁଛି ପୋଲିସ। ଏ ହେଉଛି ସ୍ଥାନୀୟ ଟାଟା ବେଂଜ଼ ଛକର ଦୃଶ୍ୟ। ଏଠାରେ ଅମାନିଆଙ୍କୁ ସାବାଡ଼ କରିବା ନିମନ୍ତେ ସ୍ଥାପନ ହୋଇଛି ଏକ ଚେକ୍ ପୋଷ୍ଟ। ଏହି ପୋଷ୍ଟରେ 3 କନେଷ୍ଟବଳ, ଏକ ହାବିଲଦାର ସମେତ ଜଣେ ଅଫିସର ନିଯୁକ୍ତି ରହି ଲକଡାଉନ ନିୟମ ଖିଲାପୀଙ୍କ ବିରୋଧୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ 200 ଟଙ୍କା ଜୋରିମାନା ଆଦାୟ କରି ଛଡ଼ାଯାଉଥିବା ଦେଖିବାକୁ ମିଳିଛି। ସେହିପରି କିଛି ଲୋକ ମେଡିକାଲ କାମରେ ଏବଂ ଅତ୍ୟାବଶ୍ୟକୀୟ କାମରେ ନିଜର କାଗଜପତ୍ର କିମ୍ବା ପରିଚୟ ପତ୍ର ଦେଖାଇ ଯାଉଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ସଂଗ୍ରାମ କେଶରୀ ଜେନାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। 17 ନମ୍ବର ୱାର୍ଡରେ ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ। ଘାତକ ଭୂତାଣୁ ଦିନକୁ ଦିନ ତାଣ୍ଡବ ରଚୁଛି। ସରକାର କରୋନାର ଚେନ୍ ଭାଙ୍ଗିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ମାସ୍କ ପରିଧାନ ଏବଂ ସାମାଜିକ ଦୂରତା ଉପରେ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି। ବର୍ତ୍ତମାନ ରାଜ୍ୟରେ ଲକଡାଉନ ଚାଲିଛି। ଏହି ପରିପ୍ରେକ୍ଷୀରେ ପ୍ରଶାସନ ଆଗୁଆ ପଦକ୍ଷେପ ନେଉଛି। ତେବେ ଆଜି ବ୍ରହ୍ମପୁର ସହର 17 ନମ୍ବର ୱାର୍ଡରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ କରାଯାଉଛି। 17 ନମ୍ବର ୱାର୍ଡରେ କିଛି ଲୋକ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁ କରିଥିବା ଫଳରେ ସେଠାକାର ସ୍ଥାନୀୟ ବାସିନ୍ଦା ଉକ୍ତ ୱାର୍ଡକୁ ବିଶୋଧନ କରିବା ନିମନ୍ତେ ବ୍ରହ୍ମପୁର ବିଧାୟକ ଏବଂ କମିଶନରଙ୍କୁ ଅନୁରୋଧ କରିଥିଲେ। ସେ ଅନୁରୋଧ କ୍ରମେ ଆଜି 17 ନମ୍ବର ୱାର୍ଡରେ ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ ହେଉଥିବା ଦେଖିବାକୁ ମିଳିଛି। ଗିରିସୋଲା ଗେଟ୍ ସ୍ଥିତି ଦେଖିଲେ ଦକ୍ଷିଣାଞ୍ଚଳ ଡ଼ିଆଇଜି ଏବଂ ବ୍ରହ୍ମପୁର ଏସପି। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରୁ ଆସୁଥିବା ପ୍ରବାସୀମାନେ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରହିବା ବାଧ୍ୟତାମୂଳକ କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। କିନ୍ତୁ ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀମାନେ ନିୟମ ମାନୁନାହାନ୍ତି। ସେମାନେ ଗଳା ବାଟ ଦେଇ ଜିଲ୍ଲା ଭିତରକୁ ପ୍ରବେଶ କରୁଛନ୍ତି। ଟ୍ରକ୍ରେ କିଛି ପ୍ରବାସୀ ମଧ୍ୟ ଆସୁଛନ୍ତି। ସେମାନଙ୍କୁ ବ୍ରହ୍ମପୁର ରେଳ ଷ୍ଟେସନରେ ପଞ୍ଜୀକରଣ କରାଯାଉଛି ଏବଂ ବ୍ଲକକୁ ସୂଚନା ଦିଆଯାଉଛି। 2 ଦିନ ହେଲା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ଗିରିସୋଲାରେ ଗଞ୍ଜାମ ଓ ଆନ୍ଧ୍ରପ୍ରଦେଶ ସୀମାରେ ଚେକ୍ପୋଷ୍ଟ କରାଯାଇଛି। ପୋଲିସ ପକ୍ଷରୁ ଏଠାରେ ଚେକ୍ପୋଷ୍ଟ କରାଯାଇଥିବା ବେଳେ ଆରଟିଓ କର୍ମଚାରୀ ଓ ପ୍ରଶାସନିକ କର୍ମଚାରୀମାନେ ଉପସ୍ଥିତ ସହଯୋଗ କରିବାକୁ ନିର୍ଦ୍ଦେଶ ରହିଛି। ସୀମା ଚେକ୍ପୋଷ୍ଟ କେମିତି ଚାଲିଛି ତାହା ଦକ୍ଷିଣାଞ୍ଚଳ ଡ଼ିଆଇଜି ସତ୍ୟବ୍ରତ ଭୋଇ ଏବଂ ବ୍ରହ୍ମପୁର ଏସପି ପିନାକ ମିଶ୍ର ଆଜି ସକାଳେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆନ୍ଧ୍ର ଓ ତେଲେଙ୍ଗାନାରୁ ଆସୁଥିବା ସମସ୍ତ ଗାଡ଼ିକୁ ଏଠାରେ ଅଟକାଇବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ଏହାସହ ପଞ୍ଜୀକରଣ ଦାୟିତ୍ୱରେ ଥିବା ସମସ୍ତ ଅଧିକାରୀଙ୍କୁ ପ୍ରବାସୀ ସଠିକ୍ ତଥ୍ୟ ପଞ୍ଜୀକୃତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ପ୍ରବାସୀମାନେ ଆସିବେ ସେମାନଙ୍କ ପଞ୍ଜୀକରଣ ପରେ ବ୍ଲକ ଓ ପଞ୍ଚାୟତକୁ ଜଣାଇ ଦିଆଯିବ। ଏଠାରୁ ସେମାନେ ଗାଁକୁ ଫେରିବା ପରେ ସରପଞ୍ଚ ବିଡିଓମାନେ ସଙ୍ଗରୋଧରେ ରହିବା ବ୍ୟବସ୍ଥା କରିବେ। ଯେଉଁମାନେ ଗଳାବାଟ ଦେଇ ଆସୁଛନ୍ତି ସେମାନଙ୍କ ଉପରେ ମଧ୍ୟ ନଜର ରଖିବାକୁ ଆନ୍ଧ୍ର ସୀମାବର୍ତ୍ତୀ ପଞ୍ଚାୟତର ସରପଞ୍ଚମାନଙ୍କୁ ଏବଂ ବିଡିଓଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି। ପ୍ରତି ବ୍ଲକରେ 100 ଶଯ୍ୟା ବିଶିଷ୍ଟ ଟିଏମ୍ସି ଖୋଲାଯାଇଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। କୋରନା ନେଲା ଆଉ ଏକ ସାମ୍ବାଦିକଙ୍କ ଜୀବନ। କରୋନାର ଦ୍ୱିତୀୟ ଲହର ସମଗ୍ର ଦେଶରେ କାୟା ବିସ୍ତାର କରିବାରେ ଲାଗିଛି। ଆଉ ଏହାର କବଳରେ ବହୁ ଜନଜୀବନ। ଜନସାଧାରଣଙ୍କୁ ସଚେତନ କରିବା ଲାଗି ଦିନ ରାତି ଅହରହ ପ୍ରଚେଷ୍ଟା ଚଳାଇ ଆସୁଥିବା ଦେଶର ଚତୁର୍ଥ ସ୍ତମ୍ଭ ମଧ୍ୟ ଏହି କରୋନା ଜାଲରୁ ମୁକୁଳି ପାରିନାହିଁ। ତେବେ ଆଜି ସମ୍ବାଦ ଖବରକାଗଜର ଜିଲ୍ଲା ପ୍ରତିନିଧି ପ୍ରଦୀପ କିଶୋର ସାହୁ ବ୍ରହ୍ମପୁର ଅଶ୍ୱିନ କୋଭିଡ ହସ୍ପିଟାଲରେ ସକାଳ 9ଟା ବେଳେ ମୃତ୍ୟୁ ଘଟିଛି। ସେ କିଛିଦିନ ହେଲା ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ସେ ପ୍ଲାଜମା ମଧ୍ୟ ନେଇଥିଲେ। କିନ୍ତୁ ଆଜି ଚିକିତ୍ସିତ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ତରଫରୁ ସୂଚନା ଦିଆଯାଇଛି। ବ୍ରହ୍ମପୁର ପ୍ରେସ୍ କ୍ଲବ ସମେତ ଗଞ୍ଜାମ ଜିଲ୍ଲାର ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମ୍ବାଦିକ ପ୍ରଦୀପ କିଶୋର ସାହୁଙ୍କ ଦେହାନ୍ତରେ ଶୋକ ପ୍ରକାଶ କରିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ଶୋକ ସନ୍ତପ୍ତ ପରିବାରବର୍ଗକୁ ଟ୍ୱିଟ୍ ମାଧ୍ୟମରେ ସମବେଦନା ଜଣାଇଛନ୍ତି।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।